ରହିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯେଉଁ ସୁଯୋଗ ମିଳୁଛି, ତା ଦ୍ୱାରା ସେମାନଙ୍କ ପାଖରେ ଆମର ଗୋଟେ ଦାବି ରହୁଛି ତଥା ଗ୍ରାମର ଗ୍ରାମବାସୀ ହିସାବରେ ସେମାନଙ୍କର କର୍ତ୍ତବ୍ୟ ମଧ୍ୟ, ସେମାନେ ସମସ୍ତ କାମରେ, ଗ୍ରାମର ସମସ୍ତ କାମରେ ସହଯୋଗ ପ୍ରଦାନ କରି ଯେକୌଣସି କାର୍ଯ୍ୟ ହେଉ, ତାକୁ ସଫଳ କରିବାରେ ସହାୟକ ହେବେ। ପ୍ରଥମେ ଆମର ପୂଜ୍ୟ ପୂଜା ହିସାବରେ ଆମର ଗ୍ରାମର ଅଧିକାରୀ ଶ୍ରୀଯୁକ୍ତ ଦିନମଣି ଖୁଣ୍ଟିଆକୁ ଆମେ ସମ୍ବର୍ଦ୍ଧିତ କରିବୁ। ସେ ବର୍ତ୍ତମାନ ଶଯ୍ୟାଶାୟୀ ହେଲେ ମଧ୍ୟ ତାଙ୍କର ଯେଉଁ ଦିଗ୍ଦର୍ଶନ ରହିଛି, ତାଙ୍କର ଯେଉଁ ଚିନ୍ତାଧାରା ରହିଛି ଏବଂ ଆମ ଗ୍ରାମବାସୀ ମାନଙ୍କ ପ୍ରତି ତାଙ୍କର ଯେଉଁ ସଦୟ ସହାୟତା ରହିଛି, ସେଥି ନିମନ୍ତେ ଆମେ ତାଙ୍କ ନିକଟରେ ଚିରକୃତଜ୍ଞ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ସେ ଯଦି ନ ଆସିଥାନ୍ତି, ତାଙ୍କର ସୁପୁତ୍ର ହିସାବରେ ଯଦି କେହି ଥାଆନ୍ତି, ମଞ୍ଚ ଉପରକୁ ଆସିଲେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ରବୀନ୍ଦ୍ରନାଥ ଦାସ ଆସି ଆମ ଗହଣରେ ଉପସ୍ଥିତ ନାହାନ୍ତି। ତେଣୁ ତାଙ୍କର ସୁପୁତ୍ର ଯଦି ଏଠାରେ ଥାଆନ୍ତି, ତାଙ୍କୁ ଅନୁରୋଧ କରୁଛୁ ସେ ଆସି। ରବୀନ୍ଦ୍ରନାଥ ଦାସ, ଆପଣ ମଞ୍ଚ ଉପରକୁ ଆସନ୍ତୁ। ବର୍ତ୍ତମାନ ଆମର ରାମଲୀଳା ସମିତିର ସଦସ୍ୟମାନେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସ, ଯିଏକି ଆମ ଗ୍ରାମର କୋଟୁଆଳ, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏହାପରେ ପରେ ଆମ ଗ୍ରାମର ତଥା ଆମ ଏ ଅଞ୍ଚଳର ଯେଉଁ ବ୍ୟକ୍ତିତ୍ୱମାନେ ଜନସେବାରେ ନିଜକୁ ନିୟୋଜିତ କରିଛନ୍ତି, ବିଗତ ଦିନମାନଙ୍କରେ ଜନସେବା କରି ଆସିଛନ୍ତି, ବର୍ତ୍ତମାନ ଜନସେବା କରୁଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଜନସେବା କରିବା ନିମନ୍ତେ ଶପଥ ଗ୍ରହଣ କରିଛନ୍ତି, ସେଇ ଚାରିଜଣ ବ୍ୟକ୍ତିତ୍ୱଙ୍କୁ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି। ସେମାନେ ହେଲେ କର୍ପୋରେଟର, ସଦ୍ୟ ନିର୍ବାଚିତ ହୋଇଥିବା କର୍ପୋରେଟର ଶ୍ରୀଯୁକ୍ତ ରାକେଶ ସ୍ୱାଇଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମଞ୍ଚ ଉପରକୁ ଆସି ଆପଣଙ୍କର ସମ୍ବର୍ଦ୍ଧନା ଗ୍ରହଣ କରନ୍ତୁ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବସ୍ତିଆ, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବସ୍ତିଆ, ଶ୍ରୀମତୀ ସବିତା ସ୍ୱାଇଁ ଏବଂ ଶ୍ରୀମତୀ ରାଜଲକ୍ଷ୍ମୀ ଖୁଣ୍ଟିଆ। ଏଇ ଚାରି ଜଣଙ୍କୁ, ଯେଉଁମାନେ କି ଜନସେବାକୁ ନିଜର ଜୀବନର ବ୍ରତ ବୋଲି ଧରି ନେଇଛନ୍ତି, ଅତୀତରେ ସେବା କରିଛନ୍ତି ଏବଂ ବର୍ତ୍ତମାନ ସେବା କରୁଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସେବା କରିବାର ପ୍ରତିଶ୍ରୁତି ପ୍ରଦାନ କରୁଛନ୍ତି, ସେମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି। ଶ୍ରୀଯୁକ୍ତ ରାକେଶ ସ୍ୱାଇଁ, କୈଳାସ ଚନ୍ଦ୍ର ବସ୍ତିଆ, ଶ୍ରୀମତୀ ସବିତା ସ୍ୱାଇଁ ଓ ଶ୍ରୀମତୀ ରାଜଲକ୍ଷ୍ମୀ ଖୁଣ୍ଟିଆ। ଏମାନଙ୍କର ଅବଦାନ ଆମର ଏଇ ଅଞ୍ଚଳ ପ୍ରତି ଯଥେଷ୍ଟ ଭାବରେ ରହିଛି। ସେମାନଙ୍କୁ ଏହି ଅବସରରେ ଆମେ ସମ୍ବର୍ଦ୍ଧିତ କରୁଛୁ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବସ୍ତିଆ ଯଦି ଆସିଛନ୍ତି, ଆପଣ ଯଥାଶୀଘ୍ର ମଞ୍ଚ ଉପରକୁ ଆସିଲେ ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱର୍ଗତ ମଧୁସୂଦନ ବସ୍ତିଆ। ଆଜିର ଯେଉଁ ରାମଲୀଳା ପରିବେଷଣ କରାଯିବ, ସେ ବହିର ଲେଖକ ହେଉଛନ୍ତି ଶ୍ରୀଯୁକ୍ତ ସ୍ୱର୍ଗତ ମଧୁସୂଦନ ବସ୍ତିଆ। ଯେତେବେଳେ କି ଆପଣଙ୍କର ଆମ ଏଇ ରାମଲୀଳା ଟିକେ ମାନ୍ଦା ଧରି ଆସେ, ସେତିକିବେଳେ କିଛି କିଛି ଉତ୍ସାହୀ ଗ୍ରାମବାସୀ ତଥା ଦିଗ୍ଦର୍ଶକ ବାହାରି ଆମ ଏଇ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତି। ସ୍ୱର୍ଗତ ମଧୁସୂଦନ ବସ୍ତିଆ, ଯିଏକି ଏଇ ରାମଲୀଳାକୁ ବହୁତ ଆଗକୁ ନେଇଯାଇଥିଲେ ଏବଂ ତାଙ୍କ ସମୟରେ ଆମ ତିନିଘରିଆ ରାମଲୀଳା ସମିତି ସମଗ୍ର କଟକ ଟାଉନରେ ହଇଚଇ ସୃଷ୍ଟି କରିଥିଲା ଏବଂ ସେଠି ସେହି ସମୟରେ ଯେଉଁ କଳାକାରମାନେ ସେମାନଙ୍କର ସୌଖିନ କଳା ପ୍ରଦର୍ଶନ କରିଥିଲେ, ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଉଥିଲା ଏବଂ ଅଦ୍ୟାବଧି ଇତିହାସ ରଚନା କରିଯାଇଛନ୍ତି। ଏବେ ମଧ୍ୟ ତାଙ୍କ ବିଷୟରେ ଚର୍ଚ୍ଚା ହେଉଛି, ସେ ମନ୍ଥରା କାହାନ୍ତି, ସେ ରାବଣ କାହାନ୍ତି, ସେ ରାମ କାହାନ୍ତି। ତଥାପି ଶ୍ରୀଯୁକ୍ତ ମଧୁସୂଦନ ବସ୍ତିଆଙ୍କର ସୁପୁତ୍ରଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସି ତାଙ୍କ ସ୍ୱର୍ଗତ ପିତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରନ୍ତୁ ଏବଂ ଆମେ ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ। ଏହାପରେ ମୁଁ ଜଣେ ଅତି ଉଚ୍ଚ କୋଟିର କଳା ପରିବେଷକ, ନିର୍ଦ୍ଦେଶକ, ଲେଖକ ତଥା ସବୁ ସବୁ ପ୍ରକାର କଳାରେ ପରିପୂର୍ଣ୍ଣ ମାରୁତି ଶ୍ରୀ ଚକ୍ରଧର ମହାରଣା, ଯିଏକି ମଧୁସୂଦନ ବସ୍ତିଆଙ୍କ ପରେ ତାଙ୍କର ସକ୍ସେସର ବା ତାଙ୍କର ପଥ ପ୍ରଦର୍ଶନ କରିଥିବା ଇଏ ସେ ପୁଣି ଆଗେଇ ନେଇ ଆମର ରାମଲୀଳା ସମିତିକୁ ଖୁବ୍ ଆଗକୁ ନେବାର ଚେଷ୍ଟା ଜାରି ରଖିଛନ୍ତି ଏବଂ ତାଙ୍କର ଦିଗ୍ଦର୍ଶନରେ ଆମର କଳାକାରମାନେ ଯଥେଷ୍ଟ ଭାବରେ ସେମାନଙ୍କର କଳା ପ୍ରଦର୍ଶନ କରି ମଧ୍ୟ ପ୍ରଶଂସିତ ହେଉଛନ୍ତି। ଏହାପରେ ତାଙ୍କୁ ସହଯୋଗ କରିବାରେ ଜଣେ ସହଯୋଗୀ ସବୁବେଳେ ଆବଶ୍ୟକ ହେଇଥାଏ। ତାଙ୍କୁ ସହଯୋଗ କରିବାରେ ଯେ ଆଜି ସୁଦ୍ଧା ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ସଫଳତାର ଶୀର୍ଷରେ ପହଞ୍ଚନ୍ତି, ସେ ହେଉଛନ୍ତି ଜ୍ୟୋତିରଞ୍ଜନ ମହାରଣା। ମୁଁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମହାରଣାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ବିଶେଷ ଭାବେ ମୁଁ ଯାହାଙ୍କ ନାଁ କହିବି, ସେ ହୁଏତ ଆମ ଗ୍ରାମରେ ପରିଚିତ ନଥିବେ, କିନ୍ତୁ ସେ ଆମର ଏଇ ସମଗ୍ର ଅଞ୍ଚଳରେ ପରିଚିତ। ସେ ହେଉଛନ୍ତି ତୀରସା ଉମେଶ ଚନ୍ଦ୍ର ସ୍ୱାଇଁ। ମୁଁ ସେ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବେ। ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସ୍ୱାଇଁ, ଆପଣଙ୍କର ସହଯୋଗ, ସହାୟତା, ସାହାଯ୍ୟ ସକାଶେ ଆମେ ଆପଣଙ୍କ ନିକଟରେ ଚିରଋଣୀ। ଆପଣଙ୍କର ଏଇ ସହଯୋଗ ସହାୟତା ସବୁଦିନ ଆମ ଗ୍ରାମବାସୀଙ୍କ ପାଖରେ ଥାଉ ଏବଂ ଆମର ରାମଲୀଳା ସମିତି ପାଖରେ ଥାଉ, ଯାହାଦ୍ୱାରା କି ଆମେ ଆପଣଙ୍କୁ ଚିରସ୍ମରଣୀୟ କରି ରଖିବୁ। ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ଆମର ଏ ସମ୍ବର୍ଦ୍ଧନା ଉତ୍ସବ ସରିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁ ଦର୍ଶକମାନେ ରାମଲୀଳାକୁ ଭଲ ପାଉଥିବା ଆମର ଗ୍ରାମବାସୀମାନେ ଯଥାଶୀଘ୍ର ଆମର ଏଇ ମଞ୍ଚ ନିକଟରେ ଆସିଲେ ଆମର ଶୌଖିନ କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବେ ଏବଂ ସେମାନଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବେ, ଯାହାକି ମୋର ଦୃଢ଼ ବିଶ୍ୱାସ।
ଜୟ ଶ୍ରୀରାମ। ବର୍ତ୍ତମାନ ଆମ ଗ୍ରାମର ମହନ୍ତ ଯିଏକି ନୀରଜ କୁମାର ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ରାମଲୀଳା କମିଟିର ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ କରାଯାଉଛି।
ବର୍ତ୍ତମାନ ଆମର ଏ ସମ୍ବର୍ଦ୍ଧିତ ପ୍ରତିଭା ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ କହୁଛି, ଗୋଟିଏ ଆମେ ଏକତ୍ରିତ ଭାବେ ଗୋଟିଏ ଫଟୋ ନେବା ପାଇଁ ଚାହୁଁଛୁ, ଯାହାକି ଆମର ଭବିଷ୍ୟତ ପାଇଁ, ଆମର ଭବିଷ୍ୟତ ପିଢ଼ି ପାଇଁକା ଗୋଟିଏ ଦେଖିଲା ଭଳିଆ ଜିନିଷ ହେଇ ରହିବ। ସେମାନେ ଏହାକୁ ଦେଖି ଜାଣିବେ ଯେ ଆମର ଅତୀତରେ ଯେଉଁମାନେ ଥିଲେ, ପ୍ରକୃତ ଆମର ଏଇ କଳାକୁ କେତେ ପ୍ରଶଂସା କରୁଥିଲେ ଏବଂ ଆମ ରାମଲୀଳାକୁ ସୁଦୃଢ଼ କରିବା ନିମନ୍ତେ ସେମାନେ କେତେ ପ୍ରଯତ୍ନ କରୁଥିଲେ।
ଜୟ ହନୁମାନ।
संकट मोचन जय हनुमान।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
श्री राम जय राम जय जय राम।
ସଂକଟ ମୋଚନ ଜୟ ହନୁମାନ।
ହ୍ୟାଲୋ, ବର୍ତ୍ତମାନ ଆମର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାପରେ ଆମେ ଏଠାରୁ ପ୍ରସ୍ଥାନ କରିବୁ ଏବଂ ମଞ୍ଚ ପୂଜା କରାଯାଇ ସଙ୍ଗେ ସଙ୍ଗେ ଆମର ରାମଲୀଳା ପ୍ରଦର୍ଶନ କରାଯିବ। ତେଣୁ ବର୍ତ୍ତମାନ ମୁଁ ପୁଣି ଆଉ ଥରେ ଅନୁରୋଧ କରୁଛି, ଯେଉଁ ଗ୍ରାମବାସୀମାନେ, ଦର୍ଶକମାନେ ବା ଦୂର ଦୂରାନ୍ତରୁ ଆସିଥିବା କଳାକାରମାନଙ୍କୁ ଉତ୍ସାହିତ କରିବାକୁ ଆସିଥିବା ଦର୍ଶକମାନେ ଯଥାଶୀଘ୍ର ଏଠାରେ ଆସି ଉପସ୍ଥିତ ହେଲେ ଆମର ଶୌଖିନ କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବେ। ଏବଂ ବର୍ତ୍ତମାନ ଆମେ ଏହି କାର୍ଯ୍ୟକ୍ରମକୁ ଶେଷ କରୁଛୁ, ଆମେ ଏଠି ପ୍ରସ୍ଥାନ କରୁଛୁ। ତାପରେ ପରେ ଆମର ମଞ୍ଚ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଜୟ ଶ୍ରୀରାମ।